କୋରାପୁଟରେ ଆୟୋଜିତ ଫୁଟବଲ ମ୍ୟାଚ୍ ଏବଂ ମେଲୋଡି କାର୍ଯ୍ୟକ୍ରମ କାହା ଅନୁମତିରେ ହୋଇଛି? କିଏ ସପ୍ତାହେ ଧରି ମ୍ୟାଚ୍ ଓ ମେଲୋଡି ପରି ମସ୍ତିର ଆୟୋଜନ ପାଇଁ ଅନୁମତି ଦେଲା, ତାକୁ ନେଇ ଆରମ୍ଭ ହୋଇଛି ତନାଘନା। କୋରାପୁଟ ଏସପି ମୁକେଶ କୁମାର ଭାମୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ କୋଭିଡ ସଂକଟ ସମୟରେ କୋରାପୁଟ ଲମତାପୁଟରେ ସପ୍ତାହେ ଧରି ଆୟୋଜିତ ହୋଇଥିଲା ଫୁଟବଲ ମ୍ୟାଚ୍ ଏବଂ ମେଲୋଡି। ସାମାଜିକ ଦୂରତା ଭୁଲି ମେଲୋଡି ମସ୍ତିରେ ଝୁମିଥିଲେ ଶହ ଶହ ଦର୍ଶକ। ତା ସାଙ୍ଗକୁ ମ୍ୟାଚ୍ ଦେଖିବାକୁ ଲାଗିଥିଲା ଖଚାଖଚ ଭିଡ଼। ସବୁଠୁ ବଡ଼ କଥା ହେଲା, ପ୍ରଶାସନ ବିନା ଅନୁମତିରେ ଏହା ସପ୍ତାହେ ଧରି ଚାଲିଥିଲା ବି ପୁଲିସ ନା ପ୍ରଶାସନ କେହି ବି ରୋକି ପାରିନଥିଲେ। ବରଂ ଫାଇନାଲ ମ୍ୟାଚ୍ରେ ସ୍ଥାନୀୟ ଥାନା ଅଧିକାରୀ ପ୍ରଫୁଲ୍ଲ ଲାକ୍ରା ଅତିଥି ଭାବେ ଯୋଗ ଦେଇଥିଲେ, ଯାହାକୁ ନେଇ ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ 6000 ପାର କରିଥିବା ବେଳେ ଲୋକଙ୍କୁ ସଚେତନ କରିବାରେ ଲାଗିଛି ପ୍ରଶାସନ। ହେଲେ ଏହି ସମୟରେ ନା ଲୋକ ସଚେତନ ରହୁଛନ୍ତି ନା ପୁଲିସ ପ୍ରଶାସନର ଏଥିପ୍ରତି ନିଘା ରହିଛି। କୋରାପୁଟରେ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ହଜାର ହଜାର ସଂଖ୍ୟାରେ ଦର୍ଶକ ଭିଡ଼ ହୋଇଛନ୍ତି। ଫୁଟବଲ ମ୍ୟାଚ୍ର ଆୟୋଜନ ହୋଇଛି, ମେଲୋଡିର ଆୟୋଜନ ହୋଇଛି ଏବଂ ଦିନେ କି ଦୁଇ ଦିନ ନୁହେଁ, ସପ୍ତାହେ ଧରି 7 ଦିନ ଧରି ଏଭଳି ମ୍ୟାଚ୍ର ଆୟୋଜନ କରାଯାଇଛି। ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଛି। ସବୁଠୁ ବଡ଼ କଥା କି ଶେଷ ମ୍ୟାଚ୍ ଦିନ ବା ଫାଇନାଲ ମ୍ୟାଚ୍ ଦିନ ସ୍ଥାନୀୟ ଥାନା ଅଧିକାରୀ ମଧ୍ୟ ଏଥିରେ ଯୋଗ ଦେଇଥିଲେ, ଯେଉଁଠି ବର୍ତ୍ତମାନ ସମୟରେ ସରକାରଙ୍କର କଡ଼ା ଗାଇଡଲାଇନ୍ ରହିଛି କୋଭିଡ ପାଇଁ କି ଏକାଠି ହେଇପାରିବେ ନାହିଁ ଅଧିକ ଲୋକ, ସେ ସମୟରେ କିନ୍ତୁ ନିୟମର ଖୋଲା ଉଲ୍ଲଂଘନ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଇଛନ୍ତି ଆମ ଜୟପୁର ପ୍ରତିନିଧି ହୃଷିକେଶ ମିଶ୍ର ଯୋଡ଼ି ହେଇଛନ୍ତି। ହୃଷିକେଶ, ଯେତେବେଳେ ବର୍ତ୍ତମାନ ସମୟରେ କଡ଼ା ନିୟମ ରହିଛି, କୋଭିଡ ଗାଇଡଲାଇନ୍ ରହିଛି, ଅଧିକ ଲୋକ ଏକାଠି ହେଇପାରିବେ ନାହିଁ, କେମିତି ଜିଲ୍ଲା ପ୍ରଶାସନ ନାକ ତଳେ, ପୁଲିସ ପ୍ରଶାସନ ନାକ ତଳେ ସପ୍ତାହେରୁ ଅଧିକ ଦିନ ଧରି ଏଭଳି ମ୍ୟାଚ୍ର ଆୟୋଜନ ହେଲା? ହଜାର ହଜାର ସଂଖ୍ୟାରେ ଦର୍ଶକ ଏକତ୍ରିତ ହୋଇ ମ୍ୟାଚ୍ ଦେଖିଲେ, ମେଲୋଡି କାର୍ଯ୍ୟକ୍ରମ ଦେଖିଲେ, କିନ୍ତୁ ପୁଲିସ ନା ପ୍ରଶାସନ କାହାକୁ ଖବର ବି ଲାଗିଲାନି।
ହଁ ସୁଶ୍ରୀ, ଦେଖନ୍ତୁ, ଏପରି ଏକ କୋଭିଡର ଦିନକୁ ଦିନ କାୟା ବିସ୍ତାର କରିବା ଲାଗିଛି ଏବଂ ଦିନକୁ ଦିନ ସଂଖ୍ୟା ବଢିବାରେ ଲାଗିଛି। ଏହି ସମୟ ମଧ୍ୟରେ, ଏଇ ଯୋଉ କ୍ରୁସିଆଲ ସମୟ ବା ଅତ୍ୟନ୍ତ କଷ୍ଟକର ସମୟ ମଧ୍ୟରେ ଲମତାପୁଟ, କୋରାପୁଟ ବ୍ଲକର ଲମତାପୁଟ ଅଞ୍ଚଳ କଞ୍ଚନା ଗାଁରେ ଜଣେ ଫୁଟବଲ ମ୍ୟାଚ୍ ହେଇଥିଲା। 7 ଦିନ ଧରି ଏହି ଫୁଟବଲ ମ୍ୟାଚ୍ ହେଇଥିଲା। ସାଧାରଣତଃ କୋରାପୁଟ ଜିଲ୍ଲାରେ ଫୁଟବଲ ମ୍ୟାଚ୍ ପ୍ରତି ଲୋକଙ୍କ ବେଶୀ ଆଗ୍ରହ ଥାଏ। ଯେହେତୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଲା 7 ଦିନ ଧରି, ଲୋକ ମଧ୍ୟ ହଜାର ହଜାର ସଂଖ୍ୟାରେ ଫୁଟବଲ ଦେଖିବାକୁ ଆସିଥିଲେ। ଏହାରି ଭିତରେ କୌଣସି ପୋଲିସର ପରମିଶନ ନ ନେଇକି 7 ଦିନ ଧରି ଫୁଟବଲ ମ୍ୟାଚ୍ ଚାଲିଥିଲା। ଏହାର ଯୋଉ ଫାଇନାଲ ମ୍ୟାଚ୍ ଥିଲା, ଫାଇନାଲ ମ୍ୟାଚ୍ ଦିନ ନିଜେ ମାଛକୁଣ୍ଡର ଥାନା ଅଧିକାରୀ ପ୍ରଫୁଲ୍ଲ ଲାକ୍ରା ଆସିକି ସେଠି ଗେଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ, ଯାହାକି ଯୋଉ ପୋଲିସର ଯୋଉ କଟକଣାକୁ ରୋକ ଲଗେଇବାକୁ ଯୋଉ ଉଦ୍ୟମ କରିବା କଥା, ବରଂ ସେମାନଙ୍କ ଗହଣରେ ଯାଇକି ଅତିଥି ଭାବେ ଯୋଗ ଦେଇଥିଲେ। ଆଉ ଏକ ଘଟଣା ଘଟିଛି, ସେଇ ଯୋଉ ଫାଇନାଲ ମ୍ୟାଚରେ ଏକ ନୃତ୍ୟ ମଧ୍ୟ ହେଇଥିଲା, ନାଚ ଗୀତର ମାହୋଲ ହେଇଥିଲା। ଏହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ସେଠି ଉପସ୍ଥିତ ଥିଲେ ଲୋକେ। ଯୋଉ କଟକଣା ଲଗେଇବା କଥା ପୋଲିସ, ତାହାରେ ବିଫଳ ହେଇଛି ଏବଂ ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ଯେ
କିନ୍ତୁ ହୃଷିକେଶ, ପ୍ରଶ୍ନ ହେଉଛି ଦିନେ ନୁହେଁ, ଗୋଟିଏ ଦିନର ଇଭେଣ୍ଟ ନୁହେଁ, 7 ଦିନ ଧରି ଫୁଟବଲ ମ୍ୟାଚ୍ର ଆୟୋଜନ ହେଲା, 7 ଦିନ ଧରି ଲୋକମାନେ ଗଲେ, ଏକତ୍ରିତ ହେଲେ, କିନ୍ତୁ ତା ସତ୍ତ୍ୱେ ପ୍ରଶାସନ ନିକଟରେ ଖବର କେମିତି ରହିଲାନି?
ନିଶ୍ଚିତ ସୁଶ୍ରୀ, ଏହା ଏକ ପ୍ରଶାସନିକ ବିଫଳତା ବୋଲି ଆମେ କହିପାରିବା। ଏବଂ ସବୁଠୁ ବଡ କଥା, ଯୋଉ ପ୍ରଶାସନ ମଧ୍ୟ ଯୋଉ ରୋକ ଲଗେଇବା ପାଇଁ ପୁଲିସର ସହାୟତା ନେଇଥାଏ, ପୁଲିସ କିନ୍ତୁ ସେଠି ଯାଇକି ଅତିଥି ଭାବେ ଯୋଗ ଦବାଟା ସବୁଠୁ ଏକ ଦୁର୍ଭାଗ୍ୟର କଥା ବୋଲି ଆମେ କହିପାରିବା। ଯେହେତୁ ପୋଲିସ ଯୋଉ କଟକଣାକୁ ବାଧ୍ୟତାମୂଳକ କରୁଛି କିମ୍ବା ଯୋଉ ଗହଳିକୁ ସିଏ କଣ୍ଟ୍ରୋଲ କରିବା କଥା, ତାହାରେ ବିଫଳ ହେଇଛି ଏବଂ ପୋଲିସ ସେଠି ଯାଇକି ଅତିଥି ଭାବେ ଯୋଗ ଦେଇଛନ୍ତି, ଯାହାକି ପୋଲିସ ଏସପିଙ୍କ ସହିତ ଏସପି ମଧ୍ୟ ଏହାର ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ତଦନ୍ତ କରିବା ପାଇଁ। ତେବେ ଏହା ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଆଗାମୀ କିଛି ଦିନ ତଦନ୍ତ ପରେ ଜଣା ପଡିବ। କିନ୍ତୁ ଏହା ସମସ୍ତ ପକ୍ଷେ ଯୋଉ କରୋନାର ଭୟାବହତା ବଢିବାରେ ଲାଗିଛି, ଏହା ଅତ୍ୟନ୍ତ ଭାବେ ଦୁର୍ଭାଗ୍ୟର କଥା ବୋଲି ଆମେ କହିପାରିବା ବା ସାଧାରଣରେ ଚର୍ଚ୍ଚା ହଉଛି। ଏଇ ଯୋଉ ଭିଡିଓ ଭାଇରାଲ ହେଲା ପରେ ସମସ୍ତ ମନରେ ପ୍ରଶାସନର ବିଫଳତା କୁ ଏହା ଏକ ବିଫଳତା ବୋଲି ସମସ୍ତଙ୍କ ମତ ପ୍ରକାଶ ପାଇଛି।
ନିଶ୍ଚିତ ରୂପେ ହୃଷିକେଶ, ବହୁତ ବହୁତ ଧନ୍ୟବାଦ ପୁରା ସୂଚନା ପାଇଁ। ହୃଷିକେଶ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ।
ଏକାଠି ହୋଇଛନ୍ତି ଶହ ଶହ ସଂଖ୍ୟାରେ ଲୋକେ, ହଜାର ହଜାର ସଂଖ୍ୟାର ଲୋକଙ୍କୁ ଆପଣ ଦେଖୁଛନ୍ତି। ଫୁଟବଲ ମ୍ୟାଚ୍ ଚାଲିଛି, ମେଲୋଡି କାର୍ଯ୍ୟକ୍ରମ ଚାଲିଛି। ଗୋଟିଏ ଦିନ ନୁହେଁ, ସପ୍ତାହେ ଧରି ଏ କାର୍ଯ୍ୟକ୍ରମର ଆୟୋଜନ ହୋଇଛି ଏବଂ ଏତିକି ସଂଖ୍ୟାର ଲୋକ ସେଠି ଏକତ୍ରିତ ହୋଇଛନ୍ତି। ସବୁଠୁ ବଡ଼ କଥା କି ଯେଉଁ ଫାଇନାଲ ମ୍ୟାଚ୍ ଥିଲା, ସ୍ଥାନୀୟ ଥାନା ଅଧିକାରୀ ପ୍ରଫୁଲ୍ଲ ଲାକ୍ରା ମଧ୍ୟ ଉପସ୍ଥିତ ଥିଲେ ଅତିଥି ଭାବରେ। ପୁଲିସ ଏବଂ ଜିଲ୍ଲା ପ୍ରଶାସନର କୋଭଳି ଭାବେ ଚରମ ଅବହେଳା କରୋନାକୁ ନେଇକି ଇଏ ସାମ୍ନାକୁ ଆସିଛି।